ଆଜି 5ଟି ଉଚ୍ଚ ବିଦ୍ୟାଳୟର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବୀରମହାରାଜପୁର ବ୍ଲକ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟର 5ଟି ସ୍କୁଲରେ ରୂପାନ୍ତରଣ ହୋଇଥିବା ସମସ୍ତ ଆଠଟି ବିଦ୍ୟାଳୟର ସମୀକ୍ଷା ବୈଠକ ପଞ୍ଚାୟତ ସମିତି ବାଳିକା ଉଚ୍ଚ ବିଦ୍ୟାଳୟ ବୀରମହାରାଜପୁରରେ ଅନୁଷ୍ଠିତ ହୋଇଯାଇଛି। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ମୋତିଲାଲ ସୁଲିଆଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମୀକ୍ଷା ବୈଠକରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀମତୀ ମଞ୍ଜୁଲତା ଭୋଇ ମୁଖ୍ୟ ଅତିଥି ହିସାବରେ ଯୋଗଦାନ କରିଥିଲେ। ଏହି ସମୀକ୍ଷା ବୈଠକରେ ଆବାହକ ବୀରମହାରାଜପୁର ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାର ସମସ୍ତ ଆଠଟି ବିଦ୍ୟାଳୟରେ ଥିବା ସମସ୍ତ ଉପାଦାନ ଯଥା କଣ୍ଟେଣ୍ଟ, ସ୍ମାର୍ଟ ବୋର୍ଡ଼, କମ୍ପ୍ୟୁଟର ତଥା ICT lab, internet facility, science lab, toilet, ବିଦ୍ୟାଳୟ ପରିବେଶ ନିର୍ମାଣ କାର୍ଯ୍ୟ ଉପରେ ସମସ୍ତ ବିଦ୍ୟାଳୟରୁ ଆସିଥିବା ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀ, ସ୍କୁଲ ନୋଡାଲ ଅଫିସର, ସିଆର୍ସିସି ମାନଙ୍କ ସହିତ ବିଦ୍ୟାଳୟ ଅନୁସାରେ ସମୀକ୍ଷା ଆରମ୍ଭ କରିଥିଲେ। ବିଡ଼ିଓ ଶ୍ରୀଯୁକ୍ତ ସୁଲିଆ, ଏଡ଼ିଓ ଶ୍ରୀମତୀ ଭୋଇ, ବିଇଓ ଶ୍ରୀଯୁକ୍ତ କୁମ୍ଭକାର ସମସ୍ତ ବିଦ୍ୟାଳୟର ବିଭିନ୍ନ ଉପାଦାନ ଉପରେ ସମୀକ୍ଷା କରିବା ସହିତ ବାକି ଥିବା ବିଭିନ୍ନ କାର୍ଯ୍ୟକୁ ଆସନ୍ତା 7 ଦିନ ମଧ୍ୟରେ ସମ୍ପୂର୍ଣ୍ଣ କରିବାକୁ ସମୀକ୍ଷା ବୈଠକରେ ମତ ପ୍ରକାଶ କରିଥିଲେ। ପରିଶେଷରେ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଅନିତା ରାଣୀ ହୋତା ଧନ୍ୟବାଦ ଜ୍ଞାପନ କରିଥିଲେ।